ହରେ କୃଷ୍ଣ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। वञ्छाकल्पतरुभ्यश्च कृपा सिन्धुभ्येव च ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସ୍ୱଜନ ମାତୃବୃନ୍ଦ, ଆପଣମାନଙ୍କୁ ଇସ୍କନ ବୁର୍ଲା, ଇସ୍କନ ସରି, ଇସ୍କନ ଭୁବନେଶ୍ୱର ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ। ତେଣୁ ଆପଣମାନେ 2 ଦିନ ଧରି ଏଇ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଗୁଣକୀର୍ତ୍ତନ କରୁଛନ୍ତି। ଆଉ ନିକଟରେ ଜଷ୍ଟ ଆମେ ଶୁଣିଲେ ଶ୍ରୀପାଦ ମଦନ ମୋହନ ପ୍ରଭୁଙ୍କର ଗୁଣଗାନ। ତେଣୁ ଏଇଭଳି ଭାବରେ ଯେଉଁମାନେ ଜଣେ ସାଧୁଙ୍କର ଗୁଣଗାନ କରୁଛନ୍ତି, ସେମାନେ ବହୁତ ବଡ଼ ଭାଗ୍ୟବାନ। ପ୍ରଭୁ କହୁଥିଲେ କିଭଳି ଧାମରେ ରହିଛି, ଧାମବାସୀମାନଙ୍କର କିଭଳି ଭାବରେ ଭାଗ୍ୟ। କ'ଣ ସେ ଭାଗ୍ୟ ଧାମରେ? ନା ଯେଉଁ ଭଗବାନଙ୍କ ସେବାରେ ସମସ୍ତେ ନିଯୁକ୍ତ ରହିଛନ୍ତି। ଧାମ ଯେଉଁମାନେ ଧାମରେ ରହୁନାହାନ୍ତି, ସେମାନେ ନିଜ ଇନ୍ଦ୍ରିୟ ପ୍ରୀତିରେ ରହିଛନ୍ତି, ନିଜର ଇନ୍ଦ୍ରିୟ ସେବା କରୁଛନ୍ତି। କେଉଁ ଅନାଦି କାଳରୁ ଏଇ ଭୌତିକ ଜଗତରେ ସେମାନେ ଘୁରି ବୁଲୁଛନ୍ତି। ନିଜେ ଆନନ୍ଦ ପ୍ରାପ୍ତ ହେବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ। ସେଇ ଶେଷ ହେଇପାରିଲାନି, ପୁଣି ନେକ୍ସଟ ଡେ ଆରମ୍ଭ ହେଲା। ଏଇଭଳି ଭାବରେ ଚାଲିଛି, ଗୋଟେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏଇଭଳି ଭାବରେ ଜୀବନ ପରେ ଜୀବନ, ଅନେକ ଜନ୍ମ ବିତି ଯାଉଛି। ତେଣୁ ଧାମରେ ଯେଉଁମାନେ ବାସ କରୁଛନ୍ତି, ବହୁତ ବଡ଼ ଭାଗ୍ୟ ତାଙ୍କର। କାରଣ ନ ଚାହିଁଲେ ମଧ୍ୟ ସେମାନେ ଭଗବାନଙ୍କର ସେବାରେ ନିଯୁକ୍ତ ରହୁଛନ୍ତି। ଆଜି ଯେଉଁମାନେ ଏଠି ବସିଛନ୍ତି, ଇଏ ଯେଉଁ କଥା ଶ୍ରବଣ ମାଧ୍ୟମରେ ଭଗବାନଙ୍କ ସେବାରେ ସେମାନେ ନିଯୁକ୍ତ ରହୁଛନ୍ତି। ଆଉ ଯେଉଁମାନେ କଥା କହୁଛନ୍ତି, ତାଙ୍କ କଥା କ'ଣ କହିବା? ଯେଉଁମାନେ ଗୁରୁଦେବଙ୍କର ଗୁଣଗାନ କରୁଛନ୍ତି, ତାଙ୍କ କଥା ଆଉ କ'ଣ କହିବା? ଏଇଭଳି ଭାବରେ ଏଇ ଜନ୍ମରେ ଆମେ ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଲେ, ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଏଠି ଯେଉଁ ରହିଛନ୍ତି 1974 ମସିହାରୁ, 74 ମସିହାରୁ 1996, ପାଖାପାଖି 23 ବର୍ଷ ଏଠି ଯେଉଁ ରହିଥିଲେ। ତେଣୁ ଏ ସ୍ଥାନର ମାହାତ୍ମ୍ୟ ଏଇଥିରୁ ଆମେ ଜାଣିପାରିବା। ଜଣେ ତୀର୍ଥୀ କୁର୍ବନ୍ତି ତୀର୍ଥାନି, ଭାଗବତ ପ୍ରଥମ ସ୍କନ୍ଧ 13 ଅଧ୍ୟାୟରେ ଏକଥା କହୁଛନ୍ତି ଧର୍ମରାଜ ଯୁଧିଷ୍ଠିର ମହାରାଜ। ଯେତେବେଳେ ବିଦୁର, ଯିଏକି ଜଣେ ଯମରାଜ ଥିଲେ, ମହାଜନ ଥିଲେ, ମହାଭାରତ ଯୁଦ୍ଧ ପୂର୍ବରୁ ସେ ଏଭଳି ଭାବରେ ଭଗବାନ ବ୍ୟବସ୍ଥାରେ ସେ ରାଜ୍ୟକୁ ତ୍ୟାଗ କରିକିରି 35 ବର୍ଷ କାଳ ତୀର୍ଥ ପର୍ଯ୍ୟଟନ କରୁଥିଲେ। ବିଭିନ୍ନ ତୀର୍ଥ ସ୍ଥାନକୁ ସେ ଯାଉଥିଲେ, ଧାମ, ବିଭିନ୍ନ ଧାମକୁ ସବୁ ଯାଉଥିଲେ। ଭାରତବାସୀ ଯେଉଁମାନେ ଭାରତରେ ଜନ୍ମ ରହିଛନ୍ତି, ସେମାନେ ବହୁତ ବଡ଼ ଭାଗ୍ୟ। ଭାରତବାସୀମାନଙ୍କର ଭାଗ୍ୟ କହିଲେ ନ ସରେ। ଅନ୍ୟମାନଙ୍କ କଥା କ'ଣ କହିବା? ଏଇ ପ୍ରସଙ୍ଗରେ ଆମର କଥା ଗୋଟେ ମନେ ପଡ଼େ ଯେ ଭାଗବତ ପଞ୍ଚମ ସ୍କନ୍ଧରେ ଏକଥା ସ୍ୱର୍ଗର ଅଧିବାସୀମାନେ, ସ୍ୱର୍ଗର ଦେବତାମାନେ ଭଗବାନ ପ୍ରାର୍ଥନା କରୁଛନ୍ତି, ଅହୋ ଅମିଷାମ କିମକାରୀ ଶୋଭନମ ପ୍ରସନ୍ନ ଏଷାଂ ସୁଦତୁ ସ୍ୱୟଂ ହରି ଯେହି ଜନ୍ମ ଲବ୍ଧ ନୃଷୁ ଭାରତାଜିରେ ମୁକୁନ୍ଦ ସେବପୟକଂ ସ୍ପୃହାହୀନ। ଯେଉଁମାନେ ଭାରତ ବର୍ଷରେ ଜନ୍ମଗ୍ରହଣ କରୁଛନ୍ତି, କ'ଣ ସେମାନେ ପୁଣ୍ୟ କାର୍ଯ୍ୟ କରିଛନ୍ତି, କିମକାରୀ ଶୋଭନମ, ବା ତାଙ୍କ ଉପରେ ଭଗବାନ ହରି ସ୍ୱୟଂ ପ୍ରସନ୍ନ ହେଇଯାଇଛନ୍ତି। ସୁଦତୁ ସ୍ୱୟଂ ହରି। କାହିଁକି ନା ଯେହି ଜନ୍ମ ଲବ୍ଧ ନୃଷୁ ଭାରତାଜିରେ, ଭାରତ ବର୍ଷରେ ସେମାନେ ଯେଉଁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛନ୍ତି, ମୁକୁନ୍ଦ ସେବା ପୟକଂ ସ୍ପୃହାହୀନ, ମୁକୁନ୍ଦଙ୍କର ସେବା ସେମାନେ ପ୍ରାପ୍ତ ହେଉଛନ୍ତି। ତେଣୁ ସ୍ୱର୍ଗର ଦେବତାମାନେ ପ୍ରାର୍ଥନା କରୁଛନ୍ତି, ଆମର ସ୍ପୃହା ହେଉଛି ସେଇଟା।
ଆମେ ଭାରତ ବର୍ଷରେ ଜଣେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେବୁ। ଏଇଭଳି ଭାବରେ ଭାରତ ବର୍ଷରେ ଅନେକ ଧାମ ରହିଛି, ସେଠି ମହାନ। ତେଣୁ ସବୁବେଳେ ମୋ କଥା କୁହେ, ଆମେ ମଧ୍ୟ ପୂର୍ବ ଜନ୍ମରେ ସ୍ୱର୍ଗରେ ଦେବତା ଥିଲେ, ଆମେ ପ୍ରାର୍ଥନା କରିଥିଲେ, ଆମର ପ୍ରାର୍ଥନା ଶୁଣି ଭଗବାନ ଆମକୁ ଏଇ ଭାରତ ବର୍ଷରେ ଗୋଟେ ମନୁଷ୍ୟ ଜନ୍ମ ପ୍ରଦାନ କରିଛନ୍ତି। ଏବଂ ଭାରତ ବର୍ଷରେ ପୁଣି ଉତ୍କଳ, ଉତ୍କଳ ପୁରୁଷୋତ୍ତମା, ଉତ୍କଳ ଏଇ ଯେଉଁ ଚାରି ଧାମ ରହିଛି, ତା ଦେହରେ ଏଇ ଯେଉଁ ଧାମ ରହିଛି ଉତ୍କଳ ଧାମ, ଏ ପୁରୁଷୋତ୍ତମ ଧାମ, ଭଗବାନଙ୍କର ଧାମ ଇଏ ଉତ୍କଳ ପୁରୁଷୋତ୍ତମା। ଏଇଠି ଆମର ମହାପ୍ରଭୁ 24 ବର୍ଷ କାଳ ରହିଥିଲେ। ଆମର ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଏଇ ଯେଉଁ ଶଙ୍ଖକ୍ଷେତ୍ର ଜଗନ୍ନାଥ ପୁରୀ ଧାମ ଇଏ ଏଇଠୁ ଆରମ୍ଭ ହେଇଛି, ଭୁବନେଶ୍ୱରରୁ। ହଁ, ଇଏ ହେଉଛି 10 ଯୋଜନ, ଚୈତନ୍ୟ ଭାଗବତ ବର୍ଣ୍ଣନା କରାଯାଇଛି, 10 ଯୋଜନ ଭୂମି ପରିମତ ଏଇ ଜଗନ୍ନାଥ ଧାମ। ଏ ଆରମ୍ଭ ହେଉଛି ଏଇଠୁ, ଭୁବନେଶ୍ୱରରୁ। ଏଇଠି କ୍ଷେତ୍ରପାଳ ରହିଛନ୍ତି, ଶିବଜୀ କ୍ଷେତ୍ରପାଳ। ଏଇଠି ଭାଗବତମ କୁହାଯାଇଥିଲା, ଏକାମ୍ର କାନନ ଯେଉଁ ରହିଛି ଭାଗବତ କୁହାଯାଇଥିଲା। ଆମର ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଯେତେବେଳେ ଆସିଥିଲେ 1977 ମସିହାରେ, 17 ଦିନ କାଳ ଏଠି ରହିଥିଲେ। ଆପଣମାନେ ଦେଖିବେ ଭାଗବତ ନବମ ସ୍କନ୍ଧର ଅନ୍ତିମ ଅଧ୍ୟାୟ 24 ଅଧ୍ୟାୟରେ ପ୍ରଭୁପାଦ ମହାରାଜ ପର୍ପୋର୍ଟ ଦେଇଥିଲେ, ସେଥିରେ ସେ ଲେଖିଛନ୍ତି, "Here ends the Bhaktivedanta purport for 24th chapter of Srimad Bhagavatam 9th canto on the occasion of establishing a Krishna Balaram temple at Bhubaneswar." ଏଇଠି ସେ ତାଙ୍କର ନବମ ସ୍କନ୍ଧର ଭାଷ୍ୟ ପ୍ରଦାନ ଶେଷ ହେଇଥିଲା ତାଙ୍କର। ଆଉ ଏଇଠି ଶିବଜୀ ତାଙ୍କୁ ସ୍ୱପ୍ନରେ କହିଥିଲେ, ତମେ ଏଇ ଦଶମ ସ୍କନ୍ଧ ଆରମ୍ଭ କର, ପର୍ପୋର୍ଟ ଦେବାକୁ ଆରମ୍ଭ କର ଦଶମ ସ୍କନ୍ଧ। ତେଣୁ ଏଇଠୁ ସେ ଆରମ୍ଭ କରିଥିଲେ ଦଶମ ସ୍କନ୍ଧ। ହଁ, I Shri Shrimad Gour Govinda ସ୍ୱାମୀ ମହାରାଜ 1974 ମସିହାରୁ 1996 ବର୍ଷ ପର୍ଯ୍ୟନ୍ତ 23 ବର୍ଷ କାଳ ସିଏ ଥିଲାବେଳେ ସବୁବେଳେ ଭାଗବତଙ୍କ କଥା କୁହନ୍ତି। ସେ ହେଉଛନ୍ତି ପରମ ଭାଗବତ, ପରମ ଭାଗବତ। ଲଭେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ଲଭେ କହିଲେ 8ରୁ 8, 8 କ'ଣ 8/11 ସେକେଣ୍ଡ, ସେକେଣ୍ଡରୁ ଆହୁରି କମ୍। ଏତିକି ସମୟ ଜଣେ ଯଦି ସାଧୁ ସଙ୍ଗ କରିଛନ୍ତି ମାନେ ସେ ସର୍ବସିଦ୍ଧି ପ୍ରାପ୍ତ ହେଇଯିବେ। ଆଉ ଆମର ମଦନ ମୋହନ ପ୍ରଭୁ, ଅନ୍ୟମାନେ ସବୁ ରହିଛନ୍ତି, ମହାପ୍ରଭୁ ଇତ୍ୟାଦି, ଯେଉଁମାନେ ଗୁରୁଦେବଙ୍କର ସଙ୍ଗ ଲାଭ କରିଛନ୍ତି, ତାଙ୍କ କଥା କ'ଣ କହିବା? ସ୍ପର୍ଶମଣି, ସେମାନେ ମଧ୍ୟ ଗୋଟେ ଗୋଟେ ସ୍ପର୍ଶମଣି। ବହୁତ ବଡ଼ ଭାଗ୍ୟ। ଆମକୁ ମଧ୍ୟ ସୁଯୋଗ ମିଳୁଥିଲା, ଆମେ ଏଠି ଶ୍ରବଣ କରୁଥିଲୁ, ଗୁରୁଦେବଙ୍କ ଠାରୁ ଶ୍ରବଣ କରୁଥିଲୁ। ତେଣୁ ସେ ମହାଭାଗବତ, ତାଙ୍କର ସ୍ପର୍ଶ ଲାଭରେ ଆମେ ମଧ୍ୟ ସେଇ ମହାଭାଗବତ ସ୍ତରକୁ ଯାଇପାରିବା। ଏ ଧାମର ବିଶେଷ ମାହାତ୍ମ୍ୟ ହେଉଛି ଏଇଟା ଧାମରେ। ତେଣୁ ମୁଁ ବେଶୀ ସମୟ କହିବି ନାହିଁ, କାରଣ ଆମର କଥା କହିବାର ସବୁବେଳେ ରହିଛି, ଘଣ୍ଟା ଘଣ୍ଟା ଧରି କଥା କହିବାର। କିନ୍ତୁ ଅନ୍ୟମାନେ ସମସ୍ତେ କଥା କହିବେ। ଆମର ଖୁବ୍ କମ୍ ଏକ୍ସପିରିଏନ୍ସ ରହିଛି ଗୁରୁଦେବଙ୍କ ବିଷୟରେ। ତେଣୁ ଗୁରୁଦେବଙ୍କର କଥା ଯେତେ କହିଲେ ମଧ୍ୟ ଶେଷ ହେବ ନାହିଁ। ଆମର ଯାହା ଯେତିକି ସ୍ତର, ଆମେ ସେତିକି କ୍ୟାଚ୍ କରିବା, ଆମେ ସେତିକି ଜାଣିବା ଗୁରୁଦେବଙ୍କ ବିଷୟରେ। ମହାନ ବ୍ୟକ୍ତିତ୍ୱ ସିଏ। ହଁ, ଯେତେ ଗୁଣଗାନ କଲେ ମଧ୍ୟ ଶେଷ ହେବ ନାହିଁ ତାଙ୍କର। କିନ୍ତୁ ଆମର ବହୁତ ବଡ଼ ଭାଗ୍ୟ, ଆମେ ତାଙ୍କର ସଙ୍ଗ ଲାଭ କରିଥିଲେ, ତାଙ୍କଠାରୁ ଭାଗବତ ଶ୍ରବଣ କରିଥିଲେ, ତାଙ୍କର ସେବାରେ ନିଯୁକ୍ତ ରହିଥିଲେ, ତାଙ୍କୁ ଆନନ୍ଦ ବିଧାନ କରିଥିଲେ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯାହାଙ୍କର କୃପା ହେଲେ ଭଗବାନ କୃପା କରିବେ। ତେଣୁ ସେଇଭଳି ଭାବରେ ଏଇ ଯେଉଁ ଭୁବନେଶ୍ୱର ଧାମ ରହିଛି, ଭୁବନେଶ୍ୱର ଧାମବାସୀମାନଙ୍କର ବହୁତ ବଡ଼ ଭାଗ୍ୟ। ଶ୍ରୀପାଦ ମଦନ ମୋହନ ପ୍ରଭୁ ସେ କଥା କହିଲେ। ତେଣୁ ମୋର ଭାଗ୍ୟ ବିଷୟରେ ମୁଁ ଏତିକି କହିବି, ଆମେ ଯେତେବେଳେ ଗୁରୁଦେବଙ୍କ ଠାରୁ ଶ୍ରବଣ କରୁଥିଲୁ, ଭାଗବତ ଶ୍ରବଣ କରୁଥିଲୁ, ତାଙ୍କର କୃପାରୁ ଆମେ ଏଇ ଭାଗବତ ପ୍ରତି ଆମର ରୁଚି ଜନ୍ମିଲା। ଭାଗବତ, ଆମେ ସମସ୍ତେ ଭାଗବତ। ହଁ, କିଏ କନିଷ୍ଠ ସ୍ତରରେ ରହିଛନ୍ତି, କିଏ ମଧ୍ୟମ ସ୍ତରରେ ରହିଛନ୍ତି, କିଏ ଉତ୍ତମ ସ୍ତରରେ ରହିଛନ୍ତି। କିନ୍ତୁ କନିଷ୍ଠ ସ୍ତରରେ ଯେଉଁମାନେ ରହିଛନ୍ତି ତାଙ୍କୁ ଉତ୍ତମ ସ୍ତରକୁ ଯିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି ଆମର ଗୁରୁଦେବ ଏବଂ ଅନ୍ୟ ସାଧୁ ଗୁରୁ ଆଚାର୍ଯ୍ୟମାନେ ଏବଂ ପ୍ରଭୁପାଦ ମହାରାଜ। ପ୍ରଭୁପାଦ ମହାରାଜ ଚାହାନ୍ତି ଆମେ ସମସ୍ତେ ଜଣେ ମହାନ ଭାଗବତରେ ପରିଣତ ହେବା, ମହାଭାଗବତ। ହଁ, ଯେମିତି ଆମର ଗୁରୁ ମହାରାଜ ଥିଲେ ମହାଭାଗବତ, ସେଇଭଳି ଭାବରେ ଏ ସମସ୍ତଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି ମହାଭାଗବତ ସ୍ତରକୁ ଯିବା ପାଇଁ।
କେମିତି ଆମେ ସେ ମହାଭାଗବତ ସ୍ତରକୁ ଯିବା? ନାଇଁ, କଥା ଶ୍ରବଣ ମାଧ୍ୟମରେ। ଆମେ ଗୋଟିଏ ଶ୍ଲୋକ କହି ଆମେ କଥାକୁ ବିଶ୍ରାମ ଦେବା। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 37 ଶ୍ଲୋକରେ ଏକଥା କହୁଛନ୍ତି ଶୁକଦେବ ଗୋସ୍ୱାମୀ। କ'ଣ ନା, ପିବନ୍ତି ଯେ ଭଗବତ ଆତ୍ମନ ସତାମ ଶ୍ରବଣ ପୁଟେଷୁ କଥାମୃତಂ ସମୃତମ ପୁନଃ ତେ ବିଷୟ ବିଦୂଷିତା ସ୍ୱୟଂ ବ୍ରଜନ୍ତ ଚରଣ ସରୁଢ଼ାନ୍ତିକମ୍। ଏ ଧାମର ମାହାତ୍ମ୍ୟ ହେଉଛି ଏଇଭଳି ଭାବରେ। ଯେଉଁମାନେ ଭଗବାନ କଥାକୁ ଶ୍ରବଣ କରନ୍ତି ନାହିଁ, ବିଗିନର ମାନେ ଯେତେବେଳେ ଆରମ୍ଭ ହେଉଛି ସେମାନେ ଶ୍ରବଣ କରନ୍ତି, କିନ୍ତୁ ଯେତେବେଳେ ସେମାନେ ଅଧିକ ଶ୍ରବଣ କରନ୍ତି ସେମାନେ ଆଉ ଶ୍ରବଣ ସ୍ତରରେ ନଥାନ୍ତି, ସେମାନେ ପାନ ସ୍ତରରେ ଥାଆନ୍ତି। ପାନ କରନ୍ତି ସେମାନେ, ପିଅନ୍ତି, ସେମାନେ ପିବନ୍ତି, ପିବନ୍ତି। ଏବଂ ସେ ଆମର ବ୍ୟାସଦେବ ଚାହାନ୍ତି ଆମେ ସମସ୍ତେ ଏଇ ଭାଗବତକୁ ପାନ କରିବା। ପିବନ୍ତମ ଭାଗବତମ ରସମାଳୟମ ପିବନ୍ତମ। ପରୀକ୍ଷିତ ମହାରାଜ ସେଇଭଳି ଭାବରେ ଭାଗବତକୁ ପାନ କରୁଥିଲେ। ଦିନ ରାତି 24 ଘଣ୍ଟା ବିନା କୌଣସି ଖାଦ୍ୟ, କୌଣସି ପାନୀୟ, କୌଣସି ବିଶ୍ରାମ ନେଇକରି ସେ ଶ୍ରବଣ କରୁଥିଲେ, ପାନ କରୁଥିଲେ। ଶ୍ରବଣ କରୁନଥିଲେ, ପାନ କରୁଥିଲେ। ତେଣୁ ଯେଉଁମାନେ ଏଇ ପାନ ସ୍ତରକୁ କେଉଁମାନେ ଆସିବେ ନା, ଯେଉଁମାନେ ଭକ୍ତିର ଯେଉଁ ବିଭିନ୍ନ ସ୍ତର ରହିଛି, ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ତତ ଭଜନ କ୍ରିୟା ଅଥ ଅନର୍ଥ ନିବୃତ୍ତି ସ୍ୟାତ୍ ନିଷ୍ଠା, ତାପରେ ରୁଚି, ତାପରେ ଆସକ୍ତି, ତାପରେ ଭାବ। ଇଏ ହେଉଛି ପ୍ରେମର ପୂର୍ବ ସ୍ତର ହେଉଛି ଭାବ। ଭାବ ସ୍ତର କହିଲେ ଆମର ଯେଉଁ ସମ୍ବନ୍ଧ ରହିଛି ଭୌତିକ ଜଗତରେ, ସେଇଭଳି ଭାବରେ ଭଗବାନଙ୍କ ସହିତ ଆମର ଗୋଟେ ନିର୍ଦ୍ଦିଷ୍ଟ ସମ୍ବନ୍ଧ ରହିଛି। ବେଦରେ ଏଇ ତିନୋଟି ତତ୍ତ୍ୱ ରହିଛି, ସମ୍ବନ୍ଧ, ଅଭିଧେୟ ଏବଂ ପ୍ରୟୋଜନ। ଭଗବାନଙ୍କ ସହିତ ଯେଉଁ ସମ୍ବନ୍ଧ ରହିଛି ସେ ସମ୍ବନ୍ଧକୁ ଆମେ ଜାଣିବା ଏଇ ଭାବ ସ୍ତରକୁ ଗଲେ। ତେଣୁ ଆମେ ଭାବସ୍ତରକୁ ଯିବାର କ'ଣ ଲକ୍ଷଣ ଅଛି ନା, ଏଇ ଭାବସ୍ତରକୁ ଯେଉଁମାନେ ଯାଆନ୍ତି ସେମାନେ ଭଗବାନ କଥାକୁ ଶ୍ରବଣ କରନ୍ତି ନାହିଁ, ପାନ କରନ୍ତି। ଆମେ ତାଙ୍କଠାରୁ ଶ୍ରବଣ କରୁଥିଲୁ ଏବଂ ତାଙ୍କ କୃପାରୁ ଆମକୁ ସୁଯୋଗ ମିଳିଛି ଏଇ ଭାଗବତ ରସକୁ ପାନ କରିବା ପାଇଁ। ଆପଣମାନେ ଶୁଣୁଥିଲେ କିଭଳି ସବୁଦିନେ ସେ ଭାଗବତଙ୍କୁ ଟ୍ରାନ୍ସଲେସନ୍ କରୁଥିଲେ ଓଡ଼ିଆରେ, ଗୁରୁଦେବଙ୍କର ଆଜ୍ଞା ପାଳନ କରୁଥିଲେ। ଇଏ ହେଉଛି ସବୁ ଗୁରୁଦେବଙ୍କର ଆଜ୍ଞାକୁ ପାଳନ କରିବା, ସବୁଦିନ ପାଳନ। କେତେ ଆମର ଜଣେ ମା ପ୍ରଭୁ କହୁଥିଲେ କିଭଳି ଭାବରେ ଗୋଟେ ଅସୁବିଧା ଥିଲା, କେମିତି ସେ ଚିନ୍ତା କରୁଥିଲେ, କେମିତି ମୁଁ ଇଏ କରିବି, ଲେଖିବି। ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ରହିଛି ପେଜ୍, ସେତିକି ସେ ଟ୍ରାନ୍ସଲେସନ୍ ନ କଲେ କିଛି ଖାଦ୍ୟ ଗ୍ରହଣ କରୁନଥିଲେ, ପାନୀୟ ମଧ୍ୟ ଗ୍ରହଣ କରୁନଥିଲେ। ଗୁରୁନିଷ୍ଠା ଏଇଭଳି ରହିଛି। ତେଣୁ ଏଇ କଥା କୁହାଯାଇଛି ଯେ ଯେଉଁମାନେ ସେ ସ୍ତରକୁ ଯାଇନାହାନ୍ତି ସେମାନେ କେବଳ ଏଟାକୁ ଶ୍ରବଣ କରିବେ, ଭାଗବତମ ଶ୍ରବଣ କରିବେ। ଇଏ ହେଉଛି ଗୁରୁଦେବଙ୍କର ନିର୍ଦ୍ଦେଶ। ପ୍ରଭୁପାଦ ମହାରାଜ ଗୁରୁଦେବଙ୍କୁ ନିର୍ଦ୍ଦେଶ ଦେଇଥିଲେ ତମେ ଏଇଟା କରିବ, କହିନଥିଲେ ଏମିତି ନିର୍ଦ୍ଦିଷ୍ଟ ସଂଖ୍ୟକ ପେଜ୍ ନିର୍ଣ୍ଣୟ କରିବ। ଏଇଟା ଆମ ତରଫରୁ ଏଇଟା ଡିସାଇଡ଼୍ କରିଥିଲେ ସିଏ ଗୁରୁଦେବ, ମୁଁ ନିର୍ଦ୍ଦିଷ୍ଟ ସଂଖ୍ୟକ ଦିନକୁ ଏତିକି ପେଜ୍ ଟ୍ରାନ୍ସଲେସନ୍ କରିବି। ଏ ଶିଷ୍ୟର କର୍ତ୍ତବ୍ୟ ହେଉଛି ଏଇଟା। ଆମ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି, ଗୁରୁଦେବ କହିଛନ୍ତି, ପ୍ରଭୁପାଦ ମହାରାଜ ଗୁରୁଦେବ ମାଧ୍ୟମରେ ଆମ ପାଇଁ ନିର୍ଦ୍ଦେଶ ରହିଛି ସକାଳୁ ଉଠି ରାତି ପର୍ଯ୍ୟନ୍ତ। ତେଣୁ ଆମେ ବାଛି ନେବା କ'ଣ କିଭଳି ଭାବରେ ଗୁରୁଦେବଙ୍କର ସେବା କରିବା, ଏହି ସେବା ମାଧ୍ୟମରେ ଆମେ ଭଗବାନଙ୍କୁ ପ୍ରୀତିବିଧାନ କରିବା। ତେଣୁ ସେଇଭଳି ଭାବରେ ଯେଉଁମାନେ ଭାବସ୍ତରକୁ ଗଲେଣି ସେମାନେ କଥାକୁ ଆଉ ଶ୍ରବଣ କରନ୍ତି ନାହିଁ, କଥାକୁ ପାନ କରନ୍ତି। ପରୀକ୍ଷିତ ମହାରାଜ ଭଗବାନ କଥାକୁ ପାନ କରୁଥିଲେ। କୌଣସି ଖାଦ୍ୟ ପାନୀୟ ଗ୍ରହଣ ନ କରି ଆମେ କେତେ ସମୟ କଥା କହିପାରିବା ବା ଶ୍ରବଣ ପାନ କରିପାରିବା, ଶ୍ରବଣ କରିପାରିବା? କିନ୍ତୁ ପରୀକ୍ଷିତ ମହାରାଜ ଦେଖନ୍ତୁ, ଆମର ଆଦର୍ଶ ଗୁରୁଦେବ, ଆମର ଆଦର୍ଶ। ଏଇ ସଂସ୍ଥା ଯେଉଁ ରହିଛି ଏମାନେ ସବୁ ମହାନ ସାଧୁମାନେ ରହିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ଏଇ ଦୁଇଟି ଶ୍ଲୋକ କହି ମୁଁ କଥାକୁ ବିଶ୍ରାମ ଦେବି। ତେଣୁ ଏଇ ଯେଉଁ ଶ୍ଲୋକଟି ରହିଛି ଏଥିରେ କହୁଛନ୍ତି କ'ଣ ନା, ଯେଉଁମାନେ ଭଗବାନ କଥାକୁ ପାନ କରନ୍ତି, ପିବନ୍ତି ଯେ ଭଗବତ ଆତ୍ମନ ସତାମ। ଭଗବାନ କହିଲେ ଭଗବାନ ଆମର ଅତ୍ୟନ୍ତ ପ୍ରିୟ ସତାଂ, ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ ଆତ୍ମା। ଶ୍ରବଣ ପୁଟେଷୁ କଥାମୃତମ ସମୃତମ, ଶ୍ରବଣ ମାଧ୍ୟମରେ, କର୍ଣ୍ଣ ମାଧ୍ୟମରେ ଏ ଭାଗବତ କଥାକୁ ଶ୍ରବଣ କରିବେ, ତାହେଲେ କ'ଣ ହବ ନା ପୁନନ୍ତିତେ ବିଷୟ ବିଦୂଷିତା ସ୍ୱୟଂ। ଆଉ ମାତାଜୀ ଜଣେ ବୋଲୁଥିଲେ, ଆମେ ଶୁଣୁଥିଲୁ, ନେଟ୍ରେ ଶୁଣୁଥିଲୁ, ସୁଗନ୍ଧା ମାତାଜୀ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ଯେଉଁ ରହିଛି, ଏ ବିଷୟ ଯେଉଁ ରହିଛି ଏ ଦୂର ହବ। ବିଷୟ ବିଦୂଷିତା ସ୍ୱୟଂ। ଆମର ହୃଦୟ ଭିତରେ ଯେଉଁ ସବୁ ରହିଛି, କୋଉ ଅନାଦି କାଳରୁ ଆମେ ରହିଛି ଭୌତିକ ଜଗତରେ, କିନ୍ତୁ ଯେତେବେଳେ ଆମେ ଭଗବାନ କଥା ପାନ କରିବା ସ୍ତରକୁ ଯିବା, ସେତେବେଳେ ଆମର ଆଉ କୌଣସି ହୃଦୟରେ ଆଉ କୌଣସି ରହିବ ନାହିଁ, ବିଷୟ ବାସନା ରହିବ ନାହିଁ। ଏବଂ ପୁନଃ ବିଷୟ ବିଦୂଷିତା ବ୍ରଜନ୍ତି ଚରଣ ସରୋରୁହାନ୍ତିକମ୍, ଭଗବାନ ପାଦପଦ୍ମକୁ ସେ ଯିବେ, ଗମନ କରିବେ। ଯେମିତି ଆମେ ଦେଖିଲେ ଗୁରୁଦେବ କିଭଳି ଭାବରେ ଭଗବାନ କଥା କହିକିରି ଏ ସେ ଶରୀରକୁ ତ୍ୟାଗ କଲେ। ଇଏ ହେଉଛି ଭାଗବତମର ପରମ ଭାଗବତମର ଇଏ ହେଉଛି କ'ଣ ପ୍ରମାଣ। ପରମ ଭାଗବତ କେଉଁମାନେ? ଭାଗବତମ ଅନୁସାରେ ଆମେ ଜାଣିବା କିଏ କେଉଁ ସ୍ତରରେ ରହିଛନ୍ତି। ଏଇଟା କହୁଛନ୍ତି ଶୁକଦେବ ଗୋସ୍ୱାମୀ, କୁହାଯାଇଛି ଭାଗବତମରେ ଯେ କେଉଁମାନେ ଶ୍ରେଷ୍ଠ ଭାଗବତ ନା ଯେଉଁମାନେ ସେମାନେ ହେଉଛନ୍ତି ଶ୍ରେଷ୍ଠ ଭାଗବତ। କେଉଁମାନେ ନା କ'ଣ ପରୀକ୍ଷିତ ତ ରାଜର୍ଷେ ଜନ୍ମ କର୍ମ ବିଳାପନମ ସଂସ୍ଥାଞ୍ଚ ପାଣ୍ଡୁପୁତ୍ରାଣାମ ବକ୍ଷେ କୃଷ୍ଣ କଥୋଦୟମ। ପରୀକ୍ଷିତ ମହାରାଜ ଭଳି ଯେଉଁମାନେ ମହାନ ଆଚାର୍ଯ୍ୟମାନେ ସବୁ ରହିଛନ୍ତି, କେମିତି ଜାଣିବା ସେମାନେ ନିତ୍ୟ ସିଦ୍ଧ ବୋଲି? ଆମର କାଲି କହୁଥିଲେ ଶଙ୍କର ପଣ୍ଡିତ ପ୍ରଭୁ କହୁଥିଲେ ନିତ୍ୟ ସିଦ୍ଧ କଥା, ଆମ ଗୁରୁଦେବ ବିଷୟରେ କହୁଥିଲେ। କିନ୍ତୁ 12 ବର୍ଷରେ ସେ ସବୁ ଭାଗବତଙ୍କୁ ଶେଷ କରିଦେଇଥିଲେ, ପାଠ ପଢ଼ି ଦେଇଥିଲେ। ଦ୍ୱାଦଶ 12 ବର୍ଷ ଭିତରେ ଦ୍ୱାଦଶ ସ୍କନ୍ଦ ଭାଗବତକୁ ପାଠ କରିଥିଲେ। ତାଙ୍କର ଯେଉଁ ମହାଭାଗବତ ବିଷୟରେ ଯେତେବେଳେ ବର୍ଣ୍ଣନା କରାଯାଉଛି ଯେ ତାଙ୍କର ଜନ୍ମରୁ ଆରମ୍ଭ କରି ଅନ୍ତିମ ସମୟ ପର୍ଯ୍ୟନ୍ତ ଜନ୍ମ କର୍ମ ବିଳାପନମ, ଏବଂ ଜନ୍ମ ଏବଂ ଅନ୍ତିମ ସମୟ ଭିତରେ ଯେଉଁ ସମୟ ରହିଲା କର୍ମ, ତାଙ୍କର କର୍ମ ରହିଲା ଆମର ଗୁରୁଦେବଙ୍କର ସେଇଭଳି ଭାବରେ, କିଭଳି ଭାବରେ ଜନ୍ମ କର୍ମ ବିଳାପନମ, କେମିତି ସେ ଭଗବାନ କଥା କହିକିରି ମାୟାପୁର ଧାମରେ ଶରୀର ତ୍ୟାଗ କରିଥିଲେ, ଭଗବତ ଧାମକୁ ଯାଇଥିଲେ। ଆମକୁ ଦେଖେଇ ଦେଉଛନ୍ତି କେମିତି ଜୀବନଯାପନ କରିବାକୁ ପଡ଼ିବ, କେମିତି ଶରୀରକୁ ତ୍ୟାଗ କରିବାକୁ ପଡ଼ିବ, ସବୁ ଆଚରଣ ମାଧ୍ୟମରେ ଶିକ୍ଷା ଦେଉଛନ୍ତି ଆଚାର୍ଯ୍ୟ। ତାଙ୍କ ବିଷୟରେ ସେମାନେ ଶ୍ରେଷ୍ଠ ବୋଲି କେମିତି ଜାଣିବା ନା ବକ୍ଷେ କୃଷ୍ଣ କଥୋଦୟମ, ତାଙ୍କ ବିଷୟରେ କଥା କହିଲା ମାନେ ସେମାନେ ଭଗବାନ କଥା କହିବେ, କଥା ଆସିବ, ତାଙ୍କ କଥା ଆରମ୍ଭ ହେଲା ମାନେ ଭଗବାନ କଥା ଆସିବ। ଇଏ ହେଉଛି ଶ୍ରେଷ୍ଠ ଭାଗବତମ ସ୍ତର ହେଉଛି ଏଇଟା। ଆମେ ଯେଉଁ ଧାରାରେ ଅଛେ, ଏ ଧାରା ହେଉଛି ସେଇଭଳି ଭାବରେ ଉନ୍ନତ ପଥ, ହଁ, ଅତ୍ୟନ୍ତ ମଙ୍ଗଳମୟ ପଥରେ ଆମେ ଅଛେ ବର୍ତ୍ତମାନ। ଏକଥା ଭାଗବତ ଷଷ୍ଠ ସ୍କନ୍ଦ ପ୍ରଥମ ଅଧ୍ୟାୟରେ କହୁଛନ୍ତି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସଦୃଚିହ୍ନ ହୟଂ ଲୋକେ ପନ୍ଥା କ୍ଷମ ଅକୁତ ଭୟମ। ଇଏ ହେଉଛି ଯେଉଁ ଧାରାରେ ଅଛେ, ଇଏ ହେଉଛି ଶ୍ରେଷ୍ଠ ଧାରା, କୌଣସି ଭୟ ନାହିଁ ଏ ଧାରାରେ, ଏ ରାସ୍ତାରେ, ଅକୁତ ଭୟମ। କାହିଁକି ନା ସୁଶୀଳ ସାଧବ ଯତ୍ର ନାରାୟଣ ପରାୟଣ। ଆମର ଗୁରୁଦେବଙ୍କ ପରି ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜ, ଶ୍ରୀ ପ୍ରଭୁପାଦ ମହାରାଜ, ଅନ୍ୟାନ୍ୟ ଆଚାର୍ଯ୍ୟ ବୃନ୍ଦମାନେ, ମା ବ୍ରହ୍ମ ମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟମାନେ, ଅନ୍ୟମାନେ ମାନେ ସୁଶୀଳା, କେତେ ସୁନ୍ଦର ତାଙ୍କ ବ୍ୟବହାର, ସାଧୁ ଏମାନେ, ସାଧୁର ସଂଜ୍ଞା ଆପଣମାନେ ଶୁଣୁଛନ୍ତି। ନାରାୟଣ ପରାୟଣ, ଯୁଆଡ଼େ ଯିବା ଆମେ ଦେଖିବା, ସାରା ପୃଥିବୀରେ ଯେଉଁଠି ଯିବା ଦେଖିବା, ଆମକୁ ଗାଇଡ଼ କରୁଛନ୍ତି, ଏପଟେ ଚାଲ, ଏପଟେ ଚାଲ, ଭଗବତ ଧାମ, ଭଗବତ ଧାମକୁ ବାଟ ପଟେଇ ଦେଉଛନ୍ତି। ଆମେ ଭୌତିକ ଜଗତରେ ଆଉ ରହିବା ନାହିଁ ସେ ଚାହାନ୍ତି। ତେଣୁ ସବୁଦିନ ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିଛନ୍ତି। ମୁଁ ଗୋଟେ ଶୁଣୁଥିଲି ଗୁରୁଦେବଙ୍କ ପ୍ରବଚନ, ଷ୍ଟୁପିଡ୍ ମାଇଣ୍ଡ, ମାଇଣ୍ଡ ହେଉଛି ସବୁକିଛିର ମୂଳ। ମାଇଣ୍ଡକୁ ସାବାଡ଼ କରିବାର ଅଛି। ମନ ଚାହୁଁନାହିଁ ଭାଗବତ ଶୁଣିବା ପାଇଁ, କିନ୍ତୁ ଆମେ ଶୁଣିବା ଭାଗବତ, ଆ ଦ୍ୱାରା ମନ କଣ୍ଟ୍ରୋଲ ହେବ। ଏହି ମାଧ୍ୟମରେ ଆମେ ଭଗବତ ଧାମକୁ ଯିବା, ମନକୁ କଣ୍ଟ୍ରୋଲ କରି ସେ ମନଟା ଆମର ବନ୍ଧୁ ହେଇଯିବ। ତେଣୁ ଗୁରୁଦେବ ସେଇଭଳି ଭାବରେ ଆମକୁ ଆଦର୍ଶ ଶିକ୍ଷା ଦେଇଛନ୍ତି।
ଆମ ପାଇଁ ରଖିଛନ୍ତି। ଏଇଭଳି ଭାବେ ଆମେ ଆଚରଣ ନ କରିପାରିଲେ ମଧ୍ୟ ଆମେ ଜାଣିବା ଏଇଟା ହେଉଛି ସ୍ତର, ଆମେ ସେଇ ସ୍ତରକୁ ଯିବାକୁ ପଡ଼ିବ। ଏ ଜନ୍ମରେ ନହେଲେ ମଧ୍ୟ ଆଉ ନେକ୍ସଟ ଜନ୍ମ, ସେ ଜନ୍ମରେ ନ ହେଇପାରିଲେ ମଧ୍ୟ ତା ପର ଜନ୍ମ, ଏଇଭଳି ଭାବରେ ହଁ ଆମକୁ ସେଇ ସ୍ତରକୁ ଯିବାକୁ ପଡ଼ିବ, ମହାଭାଗବତ ସ୍ତରକୁ ଯିବାକୁ ପଡ଼ିବ। ମହାଭାଗବତ ସ୍ତରକୁ ଗଲେ ଯାଇ ଏ ଭୌତିକ ଜଗତରୁ ବିଦାୟ ନେବା, ନହେଲେ ସହଜରେ ଭୌତିକ ଜଗତରୁ ବିଦାୟ ନେଇପାରିବା ନାହିଁ। ଆମକୁ ସେ ସୁଯୋଗ ଦିଆଯାଇଛି, କେତେ ବଡ଼ ଭାଗ୍ୟ ଆମର ଦିଆଯାଇଛି। ହଁ, ଭଗବାନ କଥା ଶ୍ରବଣ ମାଧ୍ୟମରେ ଏ ପାନ କରିବା ମାଧ୍ୟମରେ ଭଗବତ ଧାମକୁ ଯିବା। ଭଗବତ ଧାମ ଯିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ ତାହା ନୁହଁ, ଆନନ୍ଦରେ। କବୟୋ ନିତ୍ୟଂ କବୟୋ, ଇଏ ହେଉଛି ଭାଗବତ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ସୂତ ଗୋସ୍ୱାମୀ କହୁଛନ୍ତି। ସାଧନ ଦଶାୟମପି ଇଏ ଅଭାବ, ସାଧନ ଦଶାୟମପି କ'ଣ କଷ୍ଟ ଅଭାବ, ଏଇଭଳି ଭାବରେ ଧାମ। ତେଣୁ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୁଁ ଟିକେ ଅଧିକ ସମୟ ନେଇଯାଇଛି, ମୋତେ କିଛି ସମୟ ନିର୍ଘଣ୍ଟ ଦିଆଯାଇନଥିଲା, ମୋ ପାଖରେ ମୋତେ ଘଣ୍ଟା ନାହିଁ କି ଆଗ ଦେଖାଯାଉ ନାହିଁ। ତେଣୁ ଏଇଭଳି ଭାବରେ ବହୁତ ବଡ଼ ଭାଗ୍ୟ ଆମର, ଆପଣମାନେ ଭାଗ୍ୟକୁ ପ୍ରଶଂସା କରୁଛି। ମୋତେ ଆପଣମାନେ କୃପା କରନ୍ତୁ, ଗୁରୁଦେବଙ୍କ କୃପା, ବୈଷ୍ଣବାନ କୃପା, ପ୍ରଭୁପାଦ ମହାରାଜ କୃପା ପ୍ରାର୍ଥନା କରି ମୋର କଥାକୁ ଏଠି ବିଶ୍ରାମ ଦେବି। ଜୟ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି, ସ୍ୱାମୀ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦେ।
ଜୟ ଶ୍ରୀପାଦ ପାଦସେବା ଦାସ ପ୍ରଭୁ କି ଜୟ।